ଘରକୁ ଆସିବନି? ଆରେ ହଁ, ହଁ ବାପା, ମୁଁ ରହିଲି। ଆଚ୍ଛା, ରହୁଛି। ହଁ। ଆରେ ଭାଇମାନେ, ମୁଁ ତମମାନଙ୍କୁ ଏ କଲେଜରେ ନୂଆ ଦେଖିଲି। ଲାଗୁଛି ତମେମାନେ ମଧ୍ୟ ଏ କଲେଜରେ ପାଠ ପଢ଼ିବାକୁ ଆସିଛ। ଆଉ ମୁଁ ମଧ୍ୟ ଏ କଲେଜରେ ନୂଆ ଆଡମିସନ ହେଇଛି। ମୋ ନାଁଟା ହେଉଛି ଶୁଭମ। ଆଉ ତମମାନଙ୍କର ନାଁଟା କଣ କହିବନି?
ଆରେ ମନୁ, ଆରେ ମନୁ, ଏ ମନୁଆ ଟୋକାଟା ଏ କଲେଜରେ ବୋଧେ ନୂଆରେ ପାଠ ପଢ଼ିବାକୁ ଆସୁଛେ। ଆମମାନଙ୍କର ନାଁ ପଚାରିଛୁ ବେ ନାଁ?
ଆବେ ମୁଣ୍ଡ, ଏ ହରିଣ ଛୁଆଟା ବାଘକୁ କୁଆଡ଼େ ପଶି ଯାଇଛି ବେ? ପୁଣି ବାଘକୁ ଆସି ପଚାରୁଛି ତମ ନାଁ କଣ? ଆରେ ଭାଇମାନେ, ଏଥିରେ ମଜା କରିବାର କଣ ଅଛି? ମୁଁ ତ ଖାଲି ତମମାନଙ୍କର ନାଁ ପଚାରିଲି, ବାସ୍, ସିଧା ସିଧା କଥା।
ଆବେ ମନୁଆ, ଆବେ ମନୁଆ। ଆମେ ହଉଛୁ ଏ କଲେଜର ରେଗିଂ ମାଷ୍ଟର ବେ, ରେଗିଂ ମାଷ୍ଟର। ମାନେ ଏ କଲେଜର ଡନ୍ ବେ, ଡନ୍।
ଦେଖ ଭାଇମାନେ, ମୁଁ କାହା କଥାରେ ଉଠବସ ହେବାକୁ ଆସିନି କି ମୁଁ କାହା ଇଚ୍ଛାରେ ପାଠ ପଢ଼ିବାକୁ ଆସିନି। ହଁ, ହେଇଥାଇପାରେ ତମେ ତମ ଇଚ୍ଛାରେ ଏ କଲେଜର ଷ୍ଟୁଡେଣ୍ଟମାନଙ୍କୁ ଚଲେଇ ପାର, କିନ୍ତୁ ମୁଁ ଆସିଛି ମୋ ଇଚ୍ଛାରେ ରହିବାକୁ ଆଉ ମୋ ଇଚ୍ଛାରେ ପାଠ ପଢ଼ିବାକୁ।
ଆବେ ମନୁ, ଆବେ ମନୁ, ଲାଗୁଛି ମରଦ ଟୋକା, ମରଦ ଟୋକା ଭଳି କଥା କହୁଛି ବେ, ମରଦ ଟୋକା ଭଳି କଥା କହୁଛି। ଆବେ हीरो, ये कॉलेज में ज्यादा हीरो बनने के लिए कोशिश मत करना। ତୁ ବୋଧେ ଆମମାନଙ୍କୁ ଜାଣିନୁ ବେ। ଏବେ ବି ସମୟ ଅଛି, ଆମ କଥା ବୁଝି ଯା କହୁଛି, ଆମ କଥା ମାନି ଯା ବେ।
ଦେଖ ଭାଇମାନେ, ତମେମାନେ ମତେ ୱାର୍ଣ୍ଣିଂ ଦେବା ବନ୍ଦ କର, ଆଉ ମତେ ରେଗିଂ କରିବା ବନ୍ଦ କର, ଆଉ ମତେ ଯିବାକୁ ଦିଅ। ଆସୁଛି, ଗୁଡ୍ ବାଏ। ଆରେ, ତୁ ବାଧ୍ୟ ମାର, ଏ କଲେଜରେ ମୋର ଫାର୍ଷ୍ଟ ସବଜେକ୍ଟ ଥିଲା ragging and daring fight. ହଉ, ଠିକ ଅଛି, ଏଇ ମାରପିଟ କରିବା ଚାପ୍ଟରରେ ମୁଁ ବହି ନ ପଢ଼ିକି ମଧ୍ୟ ପାସ୍ ହେଇଯିବି। ଖାଲି ଟ୍ରାଏ କରିଲେ ହେଲା। ଆବେ ଆସ ବେ।
ଟ୍ରେଲର ଥିଲା, ଏବେ ମୁଁ ଷ୍ଟାର୍ଟ କରିଛି। ଆଉ ଯୋଉଦିନ ମତେ ହେଇଥିଲା କି ହେଇ ମାରନା ଚାଲେନା ମରେ। ହଁ, ଶୁଣ, ଆଉ ତୁମେ ଯଦି କୌଣସି ଜାଗାକୁ ରେଗିଂ କରିବ, କୌଣସି ଝିଅକୁ କମେଣ୍ଟ କରିବ, ତାହେଲେ ସେଇଦିନ ତମର ଡିହେଟ୍ ହେଇଯିବ। ମୋ ନାଁ ଶୁଭମ। ଦେଖିଲୁ, କାନ୍ତୁ ବେଶୀ ରକମ ରସୁଛି। Good bye.
ଆବେ ଶୁଭମ, ତୁ ଆମ ପଡ଼ିବ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଲୁ